ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଭଗ୍ନାଂଶର ଯୋଗ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚତୁର୍ଥ ପଞ୍ଚମ ଶ୍ରେଣୀର ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଭଗ୍ନାଂଶ ଯୋଗ କିପରି କରିବା, ସେ ସମ୍ପର୍କରେ ଜାଣିବା। ଭଗ୍ନାଂଶର ଯୋଗ ଆମେ ଉଦାହରଣ ମାଧ୍ୟମରେ ବୁଝିବା। 1 ବିଭକ୍ତ 2 ମିଶା 2 ବିଭକ୍ତ 6, ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ କିପରି ଯୋଗ କରିବା ବୁଝିବା। ଯେତେବେଳେ ଆମେ ଦୁଇଟି ଭଗ୍ନ ସଂଖ୍ୟା ବା ଭଗ୍ନାଂଶକୁ ଯୋଗ କରିବା, ପ୍ରଥମେ ସେଇ ଦୁଇଟି ଭଗ୍ନ ସଂଖ୍ୟାର ହରଦ୍ୱୟର ଲସାଗୁ ନିର୍ଣ୍ଣୟ କରିବା। ତେଣୁ ପ୍ରଥମ ଭଗ୍ନାଂଶର ହର ରହିଛି 2, ସେହିପରି ଦ୍ୱିତୀୟ ଭଗ୍ନାଂଶର ହର ରହିଛି 6। ଭଗ୍ନାଂଶର ଉପର ଭାଗଟିକୁ ଆମେ ଲବ କହିବା, ତଳ ଭାଗଟିକୁ ହର କହିବା। ସେହିପରି ଦ୍ୱିତୀୟ ଭଗ୍ନାଂଶର ଲବ ହେଉଛି 2, ହର ହେଉଛି 6। ତେଣୁ ବର୍ତ୍ତମାନ 2 ଓ 6ର ଲସାଗୁ ନିର୍ଣ୍ଣୟ କରିବା। 2 ଓ 6ର ଲସାଗୁ କେତେ ହେବ ପିଲାମାନେ କହିପାରିବ? 2 ଓ 6ର ଲସାଗୁ ଆମେ କେତେ ନିର୍ଣ୍ଣୟ କରିବା? 2 ଓ 6ର ଲସାଗୁ ହେଉଛି 6, କାରଣ 2 ହେଲା ଗୁଣନୀୟକ, 6 ହେଲା ଗୁଣିତକ। ଯେତେବେଳେ ଦୁଇଟି ସଂଖ୍ୟା ମଧ୍ୟରେ ଗୁଣନୀୟକ ଗୁଣିତକର ସମ୍ପର୍କ ଥାଏ, ଗୁଣିତକ ହେବ ଲସାଗୁ, ଗୁଣନୀୟକ ହେବ ଗସାଗୁ। ତେଣୁ ଏଠାରେ 2 ଓ 6 ଯେତେବେଳେ ଭଗ୍ନାଂଶର ଯୋଗ କରିବା, ପ୍ରଥମେ ହରଦ୍ୱୟର ଲସାଗୁ ଏଠାରେ ନିର୍ଣ୍ଣୟ କରିବା। ତେଣୁ 2 ଓ 6ର ଲସାଗୁ ହେଲା 6। ତେଣୁ ଲସାଗୁକୁ ଆମେ କ'ଣ କରିବା? ଏଇ 6କୁ ପ୍ରଥମ ଭଗ୍ନାଂଶର ହର 2ରେ ହରଣ କରିବା। 6କୁ 2ରେ ହରଣ କଲେ ବା ଭାଗ କଲେ କେତେ ପାଇବା? ଭାଗଫଳ 3 ପାଇବା। ତେଣୁ 1କୁ ଲବ, ପ୍ରଥମ ଭଗ୍ନାଂଶର ଲବ ଏଠାରେ କେତେ? 1। ତେଣୁ ସେଇ 1କୁ 3 ସହିତ ଗୁଣନ କରିବା। ତେଣୁ 1କୁ 3ରେ ଗୁଣନ କଲେ ଆମେ ପାଇବା 1 ଗୁଣନ 3 ମିଶା। ସେହିପରି ଲସାଗୁ 6, ଦ୍ୱିତୀୟ ଭଗ୍ନାଂଶର ହର 6 ଦ୍ୱାରା ହରଣ କରିବା ବା ଭାଗ କରିବା। ଭାଗଫଳ ଆମେ କେତେ ପାଇବା? 1 ପାଇବା। ଯେତେବେଳେ ଲବ ଓ ହର ଉଭୟ ସମାନ ହେଇଯିବ, ସେତେବେଳେ ଭାଗଫଳ ହେବ 1। ତେଣୁ ଲବ ହର ଏଠାରେ ସମାନ ହେଇଗଲା, 6 ହରଣ 6, ଭାଗଫଳ ହେଲା 1। ସେଇ ଭାଗଫଳ 1କୁ ଲବ 2ରେ ଗୁଣନ କରିବା। ତେଣୁ ଏଠି ଲେଖିବା କ'ଣ ଆମେ ନା, ଭାଗଫଳ ଯେତିକି ପାଇଲେ ଲବ ସହିତ ଗୁଣିବା। ତେଣୁ ଲବ ହେଲା 2 ଗୁଣନ ଭାଗଫଳ 1। ତେଣୁ ଏଠାରେ ଲକ୍ଷ୍ୟ କରିବା, 1ରେ 3 ଗୁଣନ କଲେ ଆମେ ପାଇବା କେତେ? 3 ପାଇବା, ମିଶା। ସେଇଭଳିଆ 2ରେ 1 ଗୁଣନ କଲେ କେତେ ପାଇବା? 2 ପାଇବା। ଯେକୌଣସି ସଂଖ୍ୟାକୁ 1 ସହିତ ଗୁଣନ କଲେ ଗୁଣଫଳ ଆମେ ସେଇ ସଂଖ୍ୟା ପାଇବା। ତେଣୁ 3 ମିଶାଣ 2 ହେଇଗଲା ଲବ, ବିଭକ୍ତ ହର ହେଲା କେତେ? 6 ହେଲା। ତାହେଲେ 3ରେ 2କୁ ଯୋଗ କଲେ ଆମେ କେତେ ପାଇବା? 5 ପାଇବା। 5 ବିଭକ୍ତ 6। ତାହେଲେ ଏଠାରେ ଭଗ୍ନାଂଶର ଯୋଗରୁ ଆମେ ଗୋଟିଏ ନୂଆ ଭଗ୍ନ ସଂଖ୍ୟା ପାଇଲେ, ଯୋଗଫଳ 5 ବିଭକ୍ତ 6। ଆଚ୍ଛା ପିଲାମାନେ କହିପାରିବ, ଏଇ 5 ବିଭକ୍ତ 6 ଭଗ୍ନ ସଂଖ୍ୟାଟି ବା ଭଗ୍ନାଂଶଟି କି ପ୍ରକାରର ଭଗ୍ନାଂଶ? ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଏହାର ଲବ ହର ଅପେକ୍ଷା କମ ରହିଛି ବା ସାନ। ତେଣୁ ଲବ ସାନ, ହର ବଡ଼। କି ଭଗ୍ନାଂଶ ହେବ? ପ୍ରକୃତ ଭଗ୍ନାଂଶ। ଲବ ହେଲା ସାନ, ହର ହେଲା ବଡ଼। ଯେତେବେଳେ ଲବ ବଡ଼ ହବ, ହର ସାନ ହବ, ସେ ହବ କି ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ତାହେଲେ ଲବ ସାନ, ହର ବଡ଼ ହୋଇଥିବାରୁ ଏଇ ଯୋଗଫଳର ଭଗ୍ନ ସଂଖ୍ୟାଟି ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଆମେ କ'ଣ କହିବାକୁ? ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କହିପାରିବା। ତେଣୁ ଏହିପରି ଆମେ ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବା। ସେହିଭଳି ଆଉ ଗୋଟିଏ ଭଗ୍ନ ସଂଖ୍ୟାର ଯୋଗଫଳ ବାହାର କରିବା, ଭଗ୍ନାଂଶ, ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା। 3 ବିଭକ୍ତ 8 ମିଶା 4 ବିଭକ୍ତ 5 ମିଶା 2 ବିଭକ୍ତ 3 ଶେଷମାନ କେତେ? ପ୍ରଶ୍ନଟିକୁ ଆଗେ ଆମେ ଖାତାରେ ଲେଖିବା, ତାପରେ ଏଇ ଭଗ୍ନ ସଂଖ୍ୟାର ଯୋଗଫଳ କିପରି କରିବା ସେ ସମ୍ପର୍କରେ ଆଲୋଚନା।
ଏଠାରେ ଆମେ ତିନୋଟି ଭଗ୍ନାଂଶ ନେଇଛନ୍ତି, ତିନୋଟି ଭଗ୍ନାଂଶର ଯୋଗ। ତିନୋଟି ଭଗ୍ନାଂଶ, ଯେପରି ଦୁଇଟି ଭଗ୍ନାଂଶର ଯୋଗ କଲେ ହର ଦ୍ୱୟର ଲସାଗୁ ନିର୍ଣ୍ଣୟ କରିକି ଯୋଗ କଲେ, ଠିକ ସେହିପରି ତିନୋଟି ଭଗ୍ନ ସଂଖ୍ୟାର ଯୋଗ କଲାବେଳେ ଆମେ ସେହିପରି ତିନୋଟି ଯାକ ଭଗ୍ନାଂଶର ହରର ଲସାଗୁ ନିର୍ଣ୍ଣୟ କରିବା। ତେଣୁ ଏଠାରେ 3, 5, 8। ପିଲାମାନେ କହିପାରିବ କି ଏଇ 3 କି ପ୍ରକାର ସଂଖ୍ୟା? 3 ହେଉଛି ଗୋଟିଏ ମୌଳିକ ସଂଖ୍ୟା। କି ସଂଖ୍ୟା? ମୌଳିକ ସଂଖ୍ୟା। କାହିଁକି ନା ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେ ସଂଖ୍ୟା ହେଲା ମୌଳିକ ସଂଖ୍ୟା। ଦୁଇଟି ଗୁଣନୀୟକ, ଏକ ଓ ସେଇ ସଂଖ୍ୟା ନିଜେ। ତେଣୁ 3 ଗୋଟିଏ ମୌଳିକ ସଂଖ୍ୟା। ସେହିପରି 5 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ 8 ଗୋଟିଏ ଯୌଗିକ ସଂଖ୍ୟା। ତେଣୁ ଏଠି 3, 5, 8ର ଲସାଗୁ କେତେ ହେବ? ଏଇ ତିନୋଟି ଯାକ ସଂଖ୍ୟାର ସାଧାରଣ ଗରିଷ୍ଠ, ଯୋଉଟା ଗରିଷ୍ଠ ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏ ତିନୋଟି ଯାକ ସଂଖ୍ୟାକୁ ଆମେ ଗୁଣନ କରିଦେଲେ ଲସାଗୁ ପାଇବ। ତେଣୁ 3 ଗୁଣନ 5 ଗୁଣନ 8, 3 ପଞ୍ଚା 15, 15ରେ 8 ଗୁଣନ କଲେ କେତେ ହେବ? 120। ତେଣୁ ଏଇ ତିନୋଟି ଯାକ ଭଗ୍ନ ସଂଖ୍ୟାର ବା ଭଗ୍ନାଂଶର ହରମାନଙ୍କର ଲସାଗୁ ପାଇବା କେତେ? 120। କେତେ ପାଇବା? 120। ତେଣୁ ଏଇ 120କୁ ଲସାଗୁକୁ ପ୍ରଥମ ଭଗ୍ନାଂଶର ହର 8 ଦ୍ୱାରା ହରଣ କରିବା। ହରଣ କଲେ ଭାଗଫଳ କେତେ ପାଇବା? 15 ପାଇବା। ତେଣୁ ସେଇ 15କୁ ସେହିପରି ପ୍ରଥମ ଭଗ୍ନାଂଶର ଲବ 3 ଦ୍ୱାରା ଗୁଣନ କରିବା। ତେଣୁ 15ରେ 3 ଗୁଣନ କଲେ କେତେ ପାଇବା? 45 ପାଇବା। ମିଶା ଠିକ ସେହିପରି ଏଇ 120 ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର 5 ଦ୍ୱାରା ହରଣ କରିବା ବା ଭାଗ କରିବା। 5 ଦ୍ୱାରା ହରଣ କଲେ କେତେ ପାଇବା? 24 ପାଇବା। 24କୁ ଦ୍ୱିତୀୟ ଭଗ୍ନାଂଶର ଲବ 4 ଦ୍ୱାରା ଗୁଣନ କରିବା। ତେଣୁ 24କୁ 4 ଦ୍ୱାରା ଗୁଣନ କଲେ କେତେ ପାଇବା? 96 ପାଇବା। 24କୁ 4ରେ ଗୁଣନ କଲେ କେତେ ପାଇବା? 96 ପାଇବା। ତାପରେ କଣ କରିବା? ସେହିପରି ଲସାଗୁକୁ ତୃତୀୟ ଭଗ୍ନ ସଂଖ୍ୟାର ହର 3 ଦ୍ୱାରା ହରଣ କରିବା। 3 ଦ୍ୱାରା ହରଣ କଲେ କେତେ ପାଇବା? 40 ପାଇବା। ତେଣୁ ସେଇ 40କୁ ଲବ, ତୃତୀୟ ଭଗ୍ନାଂଶର ଲବ 2 ଦ୍ୱାରା ଗୁଣନ କରିବା। କେତେ ପାଇବା? 40ରେ 2 ଗୁଣନ କରିବା, 80 ପାଇବା। କେତେ ପାଇବା? 80 ପାଇବା। ତେଣୁ ଏଇ ତିନୋଟି ସଂଖ୍ୟାକୁ ବର୍ତ୍ତମାନ ଆମେ ଯୋଗ କରିବା। ଏଇ ତିନୋଟି ସଂଖ୍ୟାକୁ ଆମେ କେମିତି ଯୋଗ କରିବା? ତଳକୁ ତଳ ଲେଖିକି ଯୋଗ କରିବା। ଆମେ ଏମିତି ଖାତାରେ ତଳକୁ ତଳ ଲେଖିକି ଯୋଗ କରିବା। ପ୍ରଥମେ 45 ଲେଖିଲେ, ତା ତଳକୁ 96 ଲେଖିଲେ, ତା ତଳକୁ 80 ଲେଖିଲେ। ଏ ତିନୋଟି ସଂଖ୍ୟାକୁ ମିଶେଇବା। ତେଣୁ 6 5 ମିଶେଇଲେ 11, 11ରୁ ରଖିଲା 1, ନେଲା 1, 4 କେ 5, 5 9 14, 14 8 ହେଲା 22। ତାହେଲେ କେତେ ହେଲା ସଂଖ୍ୟାଟି? 221। ତେଣୁ ଲବ ହେଇଗଲା 221, ବିଭକ୍ତ ହର ହେଇଗଲା କେତେ? 120। ତେଣୁ ଯୋଗଫଳ ପାଇଗଲେ। ଯୋଗଫଳ କେତେ ପାଇଲେ? ଏଇ ତିନୋଟି ଭଗ୍ନ ସଂଖ୍ୟାକୁ ମିଶାଇଲେ ବା ଯୋଗ କଲେ, ଯୋଗ କରି ଯୋଗଫଳ ପାଇଲେ 221 ବିଭକ୍ତ 120। ବର୍ତ୍ତମାନ ପିଲାମାନେ କହିଲ ଦେଖି, ଏଇ 221 ବିଭକ୍ତ 120 କି ପ୍ରକାର ଭଗ୍ନାଂଶ? ଯାହାର ଲବ ବଡ଼, ହର ସାନ। ତେଣୁ କି ଭଗ୍ନାଂଶ ଏଇଟା? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବା। 221କୁ 120 ଦ୍ୱାରା ହରଣ କରି ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ତେଣୁ ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।